ସାଧାରଣ ନିର୍ବାଚନ 2024 ପାଇଁ କଂଗ୍ରେସ ଦଳ ପକ୍ଷରୁ ଚାନ୍ଦବାଲି ଏନ ଏ ସି 12 ନମ୍ବର ୱାର୍ଡ଼ରେ ବରିଷ୍ଠ ନେତା ସୁଦର୍ଶନ ଦାସଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଏକ ଡୋର ଟୁ ଡୋର କ୍ୟେମ୍ପେନ କରିଛନ୍ତି। ରାଜ୍ୟ ସରକାରଙ୍କ 25 ବର୍ଷର ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ପାଥେୟ କରି ଲୋକଙ୍କ ନିକଟରେ ପହଞ୍ଚିଛି କଂଗ୍ରେସ ଦଳ। କଂଗ୍ରେସ ଦଳ ସରକାରକୁ ଆସିଲେ ସମସ୍ତ ମୌଳିକ ସମସ୍ୟା ଦୂର ହେବା ସହ ଏକ ସୁଶାସନ ଓଡ଼ିଶାବାସୀ ପାଇବେ ବୋଲି କଂଗ୍ରେସ ଦଳ ପ୍ରକାଶ କରିଛି। ଏହି କ୍ୟାମ୍ପେନ୍ରେ ବର୍ଷିୟା ନେତା ବୃନ୍ଦାବନ ମହାଳିକ, ସ୍ଥାନୀୟ କାଉନସିଲର ରେବତୀ ଦାସ, ଏନ୍ଏସି ଉପସଭାପତି ନିର୍ମଳ ରାଉତ, ଯୁବନେତା ଚିନ୍ତାମଣି ସାହୁ, ସଂଗ୍ରାମ କେଶରୀ ଦାସ, ସମ୍ପାଦକ ବିଜୟ କୁମାର ସାହୁ, ଏନ୍ଏସି ମହିଳା ସଭାପତି ମନୀଷା ଜେନା, ମହିଳା ନେତ୍ରୀ ବେବି ଦାସ, ଯୁବନେତା ମାନସ ସାହୁ, ସୁଭାଷ ଦାସ, ଅମୂଲ୍ୟ ଦାସ, ସଦାଶିବ ଦାସ, ରଞ୍ଜନ ଦାସ, ଶ୍ରୀବତ୍ସ ପଢ଼ିଆରୀ, ରତିକାନ୍ତ ମହାନ୍ତି, ଗୋପୀନାଥ ଦାସ, କୈଳାସ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଯେଉଁ ଘରକୁ ଘର ଆମେ କ୍ୟାମ୍ପେନିଂ କରୁଛୁ, ଏଠି ପ୍ରବଳ ଉତ୍କଣ୍ଠା ଅଛି ଲୋକଙ୍କ ଭିତରେ, ପ୍ରବଳ ଆକ୍ରୋଶ ମଧ୍ୟ ଅଛି ଲୋକଙ୍କ ମଧ୍ୟରେ ଏ ଦୁଇଟି ସରକାର ବିରୁଦ୍ଧରେ। ଏଇ ଯେଉଁ ଉତ୍କଣ୍ଠା ଏବଂ ଆକ୍ରୋଶକୁ ପାଥେୟ କରି କଂଗ୍ରେସ ଏ 2024 ନିର୍ବାଚନ ବୈତରଣୀକୁ ପାର ହେବ, ଏଥିରେ ସନ୍ଦେହ ନାହିଁ। ସ୍ୱତଃ ଲୋକମାନେ ଆମ ସହିତ ଆସିକି ଯୋଡ଼ି ଯାଉଛନ୍ତି ଏବଂ ଇଏ ସରକାରର, ଉଭୟ ସରକାରର ବିଫଳତାକୁ ଆମ ସାମ୍ନାରେ ବଖାଣୁଛନ୍ତି ଏବଂ ଆଗାମୀ ଜୁନ୍ 1 ତାରିଖ ଦିନ ତାଙ୍କ ଆକ୍ରୋଶର ପ୍ରତିଫଳନ ହେବ ବ୍ୟାଲଟରେ, ଏଥିରେ ସନ୍ଦେହ ନାହିଁ।
ତରଫରୁ ଆଜି 12 ନମ୍ବର ୱାର୍ଡ଼ରେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛୁ ଏବଂ ଦୀର୍ଘ 24 ବର୍ଷ ଧରି ବିଜେଡ଼ି ଶାସନର କୁଶାସନ, ବିଫଳତା ଆମେ ଲୋକମାନଙ୍କୁ ଅବଗତ କରାଉଛୁ। ଆମେ ଏଥର ଲୋକମାନଙ୍କର ମତ ପରିବର୍ତ୍ତନ ହେଲାଣି। ସେ ବିଜେଡ଼ି ଶାସନକୁ ପ୍ରତ୍ୟାଖ୍ୟାନ କରିକି କଂଗ୍ରେସ ଶାସନକୁ ଆଣିବା ପାଇଁ ବହୁତ ଆଗ୍ରହୀ ଅଛନ୍ତି ଏବଂ ସବୁଆଡ଼େ ଆମକୁ ବିପୁଳ ସମର୍ଥନ ମିଳୁଛି।
ଯୋଗୁଁ ଧନ୍ୟବାଦ ଜଣାଉଛି। ମୁଁ 12 ନମ୍ବର ୱାର୍ଡ଼ର କାଉନସିଲର। ଆମର ଆଜି ଅଛି ଗ୍ୟାରେଣ୍ଟି କାର୍ଡ଼ର ଡୋର ଟୁ ଡୋର କ୍ୟାମ୍ପେନିଂରେ ଅଛୁ ଆଉ ସମସ୍ତ ଲୋକମାନଙ୍କୁ ବୁଝାଉଛୁ। ଆଉ 10 ଆମର କଂଗ୍ରେସ ଯେଉଁ 10 ଗ୍ୟାରେଣ୍ଟି ଅଛି, ସେଟା ଆମେ ଲୋକମାନଙ୍କୁ ଅବଗତ କରାଉଛୁ। ଏତିକି।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।